ପାଖଉଛି ଭୀଷଣ ବାତ୍ୟା ଦାନା। ବାତ୍ୟା ସ୍ଥିତିର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ମଧ୍ୟାହ୍ନରେ ଜିଲ୍ଲାପାଳଙ୍କ ସହିତ କଥା ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକରେ ଉପସ୍ଥିତ ରହିବେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଭିସି ଜରିଆରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ସିଏମ୍। ବାତ୍ୟା ପ୍ରଭାବିତ ଜିଲ୍ଲାର ପ୍ରସ୍ତୁତି ବାବଦରେ କଥା ହେବେ। ବାତ୍ୟା ମୁକାବିଲାର ପ୍ରସ୍ତୁତି ନେଇ ସିଏମ୍କୁ ଅବଗତ କରାଇବେ ଜିଲ୍ଲାପାଳମାନେ। ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲା ବା ଯେଉଁ ଯେଉଁ ଜିଲ୍ଲାଗୁଡ଼ିକରେ ପ୍ରଭାବ ଅଧିକ ପଡ଼ିବ ବୋଲି ଆଶଙ୍କା ରହିଛି, ସେ ଜିଲ୍ଲାରେ ପ୍ରସ୍ତୁତି ବର୍ତ୍ତମାନ କେତେ ମାତ୍ରାରେ ହେଇଛି? କାରଣ ବାତ୍ୟାର ପ୍ରଭାବ ଧୀରେ ଧୀରେ ଆରମ୍ଭ ହୋଇଗଲାଣି। ସ୍ଥିତି କ'ଣ ରହିଛି, ସେଠାକାର ଲୋକମାନଙ୍କୁ କ'ଣ ଆବଶ୍ୟକତା ରହିଛି, ସେମାନଙ୍କ ସୁରକ୍ଷା ପାଇଁ ପ୍ରଶାସନ କେତେ ସଜାଗ, କେତେ ତତ୍ପର ରହିଛି, ଏ ବାବଦରେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବେ। 11:30 ସମୟରେ ଏ ସମୀକ୍ଷା ବୈଠକ ହେବ, ଯେଉଁ ସୂଚନା ବର୍ତ୍ତମାନ ସମୟରେ ମିଳୁଛି। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି କି ମୋହନ ସରକାର ବା ତାଙ୍କ ସରକାର ବାତ୍ୟାକୁ ଟିକିନିକି ଭାବରେ ମନିଟରିଂ କରୁଛନ୍ତି ଏବଂ ପୁରା ବାତ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି। ସରକାର ପୁରା ସଜାଗ ରହିଛି। ଉପରଠାରୁ ଆରମ୍ଭ କରି ତଳ ପର୍ଯ୍ୟନ୍ତ ସମସ୍ତ ସରକାରୀ କଳ ଲୋକମାନଙ୍କ ସୁରକ୍ଷା ଦେବା ପାଇଁ ଲାଗି ପଡ଼ିଛନ୍ତି। ଅଜେଶ ମଲ୍ଲିକ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଫୋନ ଲାଇନରେ ରହୁଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀଙ୍କର ଏ ସମୀକ୍ଷା ବୈଠକ କ'ଣ ସ୍ଥିତି ରହିଛି ଏବଂ ବର୍ତ୍ତମାନ ପ୍ରଶାସନ କେତେ ସଜାଗ, କେତେ ସତର୍କ, ଏ ବାବଦରେ ଜିଲ୍ଲାପାଳମାନେ ଅବଗତ କରାଇବେ। ବୈଠକ କେତେବେଳେ ହେବ?
ଦେଖନ୍ତୁ, ପ୍ରାୟ 12ଟା ସମୟରେ ମଧ୍ୟ ବୈଠକ ରହୁଛି। ମୁଖ୍ୟମନ୍ତ୍ରୀ ପୁନର୍ବାର ଦେଖିବେ, ଗତକାଲି ଯେତେବେଳେ ଏସ୍ଆରସିଙ୍କ କାର୍ଯ୍ୟାଳୟକୁ ଯାଇ ସିଧାସଳଖ ଜିଲ୍ଲାପାଳମାନଙ୍କ ସହିତ କଥା ହୋଇଥିଲେ, ସ୍ଥାନାନ୍ତରଣ ପ୍ରକ୍ରିୟା କିଭଳି ଚାଲିଛି ତାହା ମଧ୍ୟ ପଚାରି ବୁଝିଥିଲେ ଏବଂ ଆହୁରି କିଭଳି ଆକୁ ସ୍ଥାନାନ୍ତରଣକୁ ଅଧିକ ବ୍ୟାପକ କରାଯିବ ସେ ନେଇ ମଧ୍ୟ ପରାମର୍ଶ ଦେଇଥିଲେ। ଆଜି ମଧ୍ୟ ପୁନର୍ବାର ଅପଡେଟ୍ ମଧ୍ୟ ନେବେ ମୁଖ୍ୟମନ୍ତ୍ରୀ। କୁହାଯାଉଛି ରାଜସ୍ୱ ମନ୍ତ୍ରୀ ମଧ୍ୟ ରହିବେ, ଅନ୍ୟ କିଛି ବିଭାଗର ମନ୍ତ୍ରୀ ରହିବେ ଏବଂ ଜିଲ୍ଲାପାଳଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ କଥା ହେବେ ଏବଂ ଜିଲ୍ଲାପାଳ ଦେଖିବେ ରିପୋର୍ଟ ଦେବେ ଯେ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରଣ ପ୍ରକ୍ରିୟା କିଭଳି ବର୍ତ୍ତମାନ ଚାଲିଛି, ଗ୍ରାଉଣ୍ଡରେ ବର୍ତ୍ତମାନ ପ୍ରଶାସନ କେତେ ପ୍ରସ୍ତୁତ ରହିଛି। କାରଣ ବାତ୍ୟା ଅର୍ଥାତ୍ ଆସନ୍ତା ଆଜି, ଆସନ୍ତାକାଲି ଏଇ 48 ଘଣ୍ଟା ବର୍ତ୍ତମାନ ଦେଖିବେ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ରହୁଛି। କାରଣ ଆଜି ମଧ୍ୟରାତ୍ରରେ ଯେହେତୁ ଲ୍ୟାଣ୍ଡଫଲ କରିବ ବୋଲି ମଧ୍ୟ କୁହାଯାଉଛି, ଆସନ୍ତାକାଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ପରବର୍ତ୍ତୀ ମୁହୂର୍ତ୍ତରେ 26 ତାରିଖ। ତେଣୁ ଏଇ ଯୋଉ 3 ଦିନ ରହିଛି, ବାତ୍ୟା ଦିନ ଏବଂ ବାତ୍ୟା ପରବର୍ତ୍ତୀ ସମୟରେ କିଭଳି ପୁନରୁଦ୍ଧାର କାମ ମଧ୍ୟ ହେବ, ସେ ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ବାରମ୍ବାର ଦେଖିବେ ନିରନ୍ତର ଭାବେ ମଧ୍ୟ ଆଲୋଚନା ଜାରି ରଖିଛନ୍ତି ଜିଲ୍ଲା ପ୍ରଶାସନ ସହିତ। ତେଣୁ ଏନେଇ ଯେତେବେଳେ ଆଜି ବୈଠକ କରିବେ, ଜିଲ୍ଲାପାଳ ମାନେ ଅପଡେଟ୍ ଦେବେ ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ କେତେ ଦୂର ପ୍ରସ୍ତୁତ। କାରଣ ଦେଖିବେ ଟିମ୍ ଓଡ୍ରାଫ, ଏନଡିଆରଏଫ, ଫାୟାର ସର୍ଭିସ team ଗୁଡ଼ିକ ବର୍ତ୍ତମାନ ଦେଖିବେ ଗ୍ରାଉଣ୍ଡରେ ବର୍ତ୍ତମାନ ରହିଛନ୍ତି। କାରଣ 51ଟି ଓଡ୍ରାଫ ଟିମ୍ ମଧ୍ୟ ରହିଛି, ଏନଡିଆରଏଫ ଟିମ୍ ବର୍ତ୍ତମାନ ଦେଖିବେ 25ଟି ଟିମ୍ ମଧ୍ୟ ରହିଛନ୍ତି, ଫାୟାର ଟିମ୍ 178ଟି ମଧ୍ୟ ରହିଛନ୍ତି। ଏଭଳି ପାଖାପାଖି 288ଟି ଟିମ୍ ମଧ୍ୟ ଗ୍ରାଉଣ୍ଡରେ ରହିଛନ୍ତି। ସେମାନେ ପରବର୍ତ୍ତୀ କୌଣସି ବି ପରିସ୍ଥିତିର, କାରଣ ବିଶେଷ କରି ଯୋଉ କୁହାଯାଉଛି 13ଟି 14ଟି ପ୍ରଭାବିତ ହବ ବୋଲି ଜିଲ୍ଲା ମଧ୍ୟ କୁହାଯାଉଛି, କିନ୍ତୁ ତା ଭିତରୁ ଅଧିକ ସବୁଠୁ ପ୍ରଭାବିତ ହେବ 6ଟି ଜିଲ୍ଲା ମଧ୍ୟ କୁହାଯାଉଛି। ତେଣୁ ଯଦି ବି ବାତ୍ୟା କୌଣସି ରିକର୍ଭ ମଧ୍ୟ କରୁଛି ବା କୌଣସି ଅଲଗା ଆଡକୁ ମଧ୍ୟ ମୁହାଁଉଛି, ତେଣୁ ଏ ତମାମ ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତ କରୁଛି। ଆଉ ମୁଖ୍ୟମନ୍ତ୍ରୀ
ଯେ ବାତ୍ୟା ପୂର୍ବରୁ ହୁଏତ ଗୋଟେ ନୀରବତା, ସେଭଳି ବର୍ତ୍ତମାନ ପବନ ବନ୍ଦ।
ଅଜେଶ, ମୁଖ୍ୟମନ୍ତ୍ରୀ କାଲି ଯୋଉ କଥା କହିଥିଲେ କି ଆଜି ଦିନ 11ଟା ସୁଦ୍ଧା 90% ସ୍ଥାନାନ୍ତରଣ ଯେମିତି ସରିବ, ସେ ନେଇ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ କି ଯୋଉ ଯୋଉ ସ୍ଥାନରେ ଲକ୍ଷ୍ୟ ରଖାଯାଇଛି, କାରଣ ପ୍ରଭାବ ଯେହେତୁ ବଢିଲାଣି, ଲୋକମାନଙ୍କ ଭିତରେ ଭୟ ମଧ୍ୟ ସଞ୍ଚାର ହେଉଛି, ଲୋକମାନଙ୍କ ଭିତରେ ଛାନିଆ ପଶୁଛି, ତେଣୁ ଛନକା ପଶୁଛି, ତେଣୁ ସମସ୍ତଙ୍କୁ କିଭଳି ସୁରକ୍ଷିତ ସ୍ଥାନାନ୍ତର କରାଯାଇପାରିବ, ଯାହା ସରକାରଙ୍କର ପ୍ରାଥମିକତା, ତାହା କେତେ ଦୂର ହେଇପାରିଛି, ଏ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ, ତଥ୍ୟ ନେବେ।
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ଟାର୍ଗେଟ ଥିଲା କି 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରଣ କରାଯିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ 10 ଲକ୍ଷକୁ ମଧ୍ୟ କମିଥିଲା। କିନ୍ତୁ ଧୀରେ ଧୀରେ ଆପଣ ଦେଖନ୍ତୁ, 3ଟି ଜିଲ୍ଲା ଭଦ୍ରକ, କେନ୍ଦ୍ରାପଡା ଏବଂ ଜଗତସିଂହପୁର, 3ଟି ଜିଲ୍ଲାରୁ ଅଧିକ ସ୍ଥାନାନ୍ତରଣ କରାଯିବ ଅଧିକ ଲୋକଙ୍କୁ। ଗତକାଲି ସୁଦ୍ଧା ଦେଖିବେ 3.5 ଲକ୍ଷ ଭଳି ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ଆଜି ଟାର୍ଗେଟ ରହିଥିଲା ଆଜି 11ଟା ସୁଦ୍ଧା ସ୍ଥାନାନ୍ତରଣ ପ୍ରାୟ ମଧ୍ୟ ଶେଷ ହେବ। କାରଣ ଆଜି ଦିନଟି ହିଁ ସମ୍ବେଦନଶୀଳ ଅତ୍ୟନ୍ତ ରହୁଛି। ତେଣୁ ଯୋଉ ଟାର୍ଗେଟ ରହିଥିଲା ସେ ଟାର୍ଗେଟ ତ ସାମାନ୍ୟ କମୁଛି, କାରଣ ଅନେକ ଜିଲ୍ଲା ଦେଖାଉଛି ଯେତେବେଳେ ଆଇଏମଡିର ଯୋଉ ରିପୋର୍ଟ ଆସୁଛି, ପ୍ରତିଟି ସମୟ ପ୍ରତିଟି ବୁଲେଟିନ ଆଧାରରେ ହିଁ ପ୍ରଶାସନିକ କଳ ମଧ୍ୟ ତତ୍ପର ରହୁଛି, ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଆଗକୁ ମଧ୍ୟ ବଢୁଛି।
ଯେ ବାତ୍ୟା ପୂର୍ବରୁ ହୁଏତ ଗୋଟେ ନୀରବତା, ସେଭଳି ବର୍ତ୍ତମାନ ପବନ ବନ୍ଦ।
ସେଇ କ୍ରମରେ ଯେହେତୁ ଆପଣ ଦେଖିବେ 3ଟି ଜିଲ୍ଲାରେ ଆପଣ ଦେଖନ୍ତୁ ଅଧିକ ହେବ ଏବଂ କିଛି ମୟୂରଭଞ୍ଜ କଥା କୁହନ୍ତୁ, ପୁରୀ କଥା କୁହନ୍ତୁ, ଧୀରେ ଧୀରେ ଏଠାରେ ମଧ୍ୟ ପ୍ରଭାବ କମ ପଡିବ ବୋଲି ମଧ୍ୟ ପାଣିପାଗ ବିଭାଗ ପୂର୍ବାନୁମାନ ମଧ୍ୟ କରୁଛି। ସେଇ ଆଧାରରେ ଯୋଉ ଜିଲ୍ଲାରେ ଅଧିକ ଇଭାକୁଏସନ ଆବଶ୍ୟକ ପଡୁଛି ଅଧିକ କରାଯାଉଛି, ଏବଂ ଯୋଉ ଜିଲ୍ଲାରେ କମ ତାକୁ ମଧ୍ୟ।
ନିଶ୍ଚୟ ପରିସ୍ଥିତିକୁ ଦେଖି ଯୋଉଠି ଅଧିକ ଇଭାକୁଏସନ ଆବଶ୍ୟକତା ରହିଛି ସେଠି କରାଯାଉଛି। ଅଜେଶ, ଯୋଉ କଥା ଆପଣ ମଧ୍ୟ କହୁଛନ୍ତି, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସମୀକ୍ଷା କରିବେ, ଯୋଉ ନିର୍ଦ୍ଦେଶ ଦିଆଯାଇଥିଲା ସରକାରୀ ସ୍ତରରେ, ଯୋଉ ପ୍ରସ୍ତୁତି ରହିଥିଲା ସେଇ ଆଧାରରେ ବର୍ତ୍ତମାନ କେତେ ପ୍ରଶାସନ ପ୍ରସ୍ତୁତ ରହିଛି, କେତେ ସଜାଗ ରହିଛି, ସେ ବାବଦରେ ମଧ୍ୟ ତଥ୍ୟ ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଖାପାଖି 12ଟା ସମୟରେ ଆଜି ଏ ସମୀକ୍ଷା ବୈଠକ ହେବାର ଅଛି। ବହୁତ ବହୁତ ଧନ୍ୟବାଦ ଅଜେଶ ଆପଣଙ୍କର ସୂଚନା ପାଇଁ। ତ ବାତ୍ୟାକୁ ନେଇ ଧୀରେ ଧୀରେ ଇଏ ସୂଚନା ସାମ୍ନାକୁ ଆସୁଛି। ବାତ୍ୟା ସ୍ଥଳଭାଗ ନିକଟତର ଯେତେ ହେଉଛି, ତାର ପ୍ରଭାବ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ହେଉ, ପାରାଦୀପ ହେଉ, ଧାମରା, ପୁରୀ, ସବୁ ଜାଗାରେ ବେଳାଭୂମିରେ ସମୁଦ୍ର ଅଶାନ୍ତ ରହିଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ଖାସ କରି ଯୋଉଠି ଅଧିକ ପ୍ରଭାବ ପଡ଼ିବ, ଧାମରା କୁହାଯାଉଛି।
ଯେ ବାତ୍ୟା ପୂର୍ବରୁ ହୁଏତ ଗୋଟେ ନୀରବତା, ସେଭଳି ବର୍ତ୍ତମାନ ପବନ ବନ୍ଦ
ଧାମରା ନିକଟରେ କେମିତି ବର୍ତ୍ତମାନ ପାଗରେ ପରିବର୍ତ୍ତନ ହେଇଛି ଏବଂ ଯେତେବେଳେ ଭୀଷଣ ବାତ୍ୟା ସ୍ଥଳଭାଗ ଆଡ଼କୁ ମୁହାଁଉଛି, ଧାମରା ଠାରୁ 290 କିଲୋମିଟର ଦୂରରେ ଅଛି ଏବଂ ପ୍ରତି ଘଣ୍ଟାରେ ଏହା 12 କିଲୋମିଟର ଲେଖାଏଁ ଆଗକୁ ଆଗକୁ ବଢୁଛି। ଯଦି 12 କିଲୋମିଟର ଲେଖାଏଁ ଆଗକୁ ବଢ଼େ, ତାହେଲେ ଘଣ୍ଟା 10 ଘଣ୍ଟାରେ 120 କିଲୋମିଟର ପାଖାପାଖି ସେ ଆଗକୁ ଆସିବ ଏବଂ ଆଉ 15 ଘଣ୍ଟା ଉପରକୁ ହେଇଗଲେ ବୋଧହୁଏ ସ୍ଥଳଭାଗ ନିକଟବର୍ତ୍ତୀ ଏହା ହେଇଯାଇଥିବ, ଏ ଅନୁସାରେ ଅନୁମାନ କରାଯାଇପାରିବ। ତେଣୁ ବର୍ତ୍ତମାନ ବାତ୍ୟା କୁ ନେଇ ଯୋଉ ଅପଡେଟ୍ ଆସୁଛି, ପାରାଦୀପରୁ 210, ଧାମରାରୁ 240 କିଲୋମିଟର ଦୂରରେ ରହିଛି। ଭୀଷଣ ବାତ୍ୟାର ରୂପ ନେଇ ଏବେ ଦାନା ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହା ସମୁଦ୍ର ଭିତରେ ଗତି କରୁଛି। ତପନ ମୋର ସହଯୋଗୀ ଆମ ସହିତ ରହିଛନ୍ତି। ତପନ, ଆଉ କଣ ସୂଚନା ବର୍ତ୍ତମାନ ସମୟରେ ଆସୁଛି, କଣ ଅପଡେଟ୍ ରହିଛି?
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା ବାତ୍ୟା ଦାନା ବର୍ତ୍ତମାନ ଯେତିକି ଯେତିକି ସ୍ଥଳଭାଗ ଆଡ଼କୁ ମୁହାଁଉଛି, ସେତିକି ସେତିକି ଅଧିକ ଶକ୍ତିଶାଳୀ ଏବଂ ଅଧିକ କ୍ଷିପ୍ର ଗତିରେ ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲିଛି। ଯାହା ଆପଣ କହୁଥିଲେ ଯେ 12 କିଲୋମିଟର ପ୍ରତି ଘଣ୍ଟା ହିସାବରେ ଆଗକୁ ଯେତେବେଳେ ବଢୁଛି, ଆଉ କିଛି ଘଣ୍ଟା ଭିତରେ ଏହା ସ୍ଥଳଭାଗକୁ ଛୁଇଁବ। ସ୍ଥଳଭାଗକୁ ଛୁଇଁବା ସମୟରେ ଦର୍ଶକ ବନ୍ଧୁ, ଆପଣ କିଛି ଏଇଭଳି ପାଗର ଅନୁଭବ କରିବେ ବା ଏଇଭଳି ପରିସ୍ଥିତିର ସାମ୍ନା କରିବେ, ଯେତେବେଳେ ବିଶେଷ କରିକି ଉପକୂଳ ଯେଉଁ ଚାରିଟି ଜିଲ୍ଲା ରହିଛି, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ଏଇସବୁ ଜିଲ୍ଲାଗୁଡ଼ିକରେ ଏଇଭଳି କିଛି ପାଗ ଅନୁଭୂତ ହେବ। ବିଶେଷ କରିକି ଯାହା କୁହାଯାଉଛି, ଭଦ୍ରକ ଧାମରାରୁ ଏବଂ ଭିତରକନିକା ଭିତରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେହି ସମୟରେ କିଛି ଏଭଳି ପାଗର ଅନୁଭବ କରିବେ ଭଦ୍ରକ ଧାମରାରୁ ଭିତରକନିକା ଭିତରେ ବସବାସ କରୁଥିବା ଲୋକମାନେ। ବିଶେଷ କରିକି ଲୋକମାନଙ୍କୁ ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀ ରଖାଯାଇଛି। ଆଉ ଗୋଟିଏ ପଟେ କିଛି ଏଇଭଳି ପାଗକୁ ନେଇ ବର୍ତ୍ତମାନ ଲୋକଙ୍କ ଭିତରେ ଭୟ ସଞ୍ଚାର ମଧ୍ୟ ହେଉଛି। ଗୋଟିଏ ପଟେ ବାତ୍ୟା ଦାନା ଧୀରେ ଧୀରେ ସମୁଦ୍ର ଭିତରେ ବଳ ଗୋଟାଉଛି। କିଛି ସମୟ ପୂର୍ବରୁ ଯାହା ଅପଡେଟ୍ ଆସି ପହଞ୍ଚିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଉଦିତ, ଯେ 12 ଘଣ୍ଟା ହିସାବରେ ଧୀରେ ଧୀରେ ଯେତେବେଳେ ଆଗକୁ ବଢୁଛି, ଏହା ଆଉ ଟିକେ କ୍ଷିପ୍ର ଗତିରେ ମଧ୍ୟ ଆଗକୁ ବଢିବାର ସମ୍ଭାବନା ରହୁଛି। କାରଣ ବାତ୍ୟା ଯେତିକି ସମୟ ସ୍ଥଳଭାଗକୁ ଛୁଇଁବାରେ ବ୍ୟତିକ୍ରମ କରିବ ବା ବିଳମ୍ବ କରିବ, ସେତିକି ଅଧିକ ସମୁଦ୍ର ଭିତରେ ସେ ବଳ ଗୋଟାଇବ। ତେଣୁ ଏଭଳି କିଛି ପାଗ ଆପଣ ଅନୁଭବ କରିପାରିବେ, ଏଇଭଳି କିଛି ପାଗ ବା ଏଇଭଳି କିଛି ପବନ ଆପଣ ଅନୁଭବ କରିବା ଭଳି ଆପଣଙ୍କୁ ଅନୁଭବ ହେବ। କିନ୍ତୁ ଏହି ସମୟରେ ଆପଣ ସତର୍କ ରୁହନ୍ତୁ। ସରକାରୀ ସ୍ତରରେ ସତର୍କ ରହିବା ପାଇଁ ଯାହା ବି ନିର୍ଦ୍ଦେଶ ରହିଛି, ତାକୁ ମାନିବା ପାଇଁ ମଧ୍ୟ କୁହାଯାଇଛି। ବିଶେଷ କରିକି ପାଗ ଯେତେବେଳେ ପ୍ରତିକୂଳ ରହୁଛି, ସେତେବେଳେ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ନହେଲେ ନିଜର ଘର ମଧ୍ୟରେ ରହିବା ପାଇଁ କୁହାଯାଇଛି। କିନ୍ତୁ ଯେଉଁ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ କଚ୍ଚା ଘର ଗୁଡ଼ିକ ରହିଥିଲା, ସେ କଚ୍ଚା ଘରୁ ଲୋକମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ପ୍ରାୟତଃ ଶେଷ ହୋଇସାରିଲାଣି। ପାଖାପାଖି ଏଇ ଚାରିଟି ଜିଲ୍ଲା, ବିଶେଷ ଭାବରେ ଯେଉଁ ଚାରିଟି ଜିଲ୍ଲାରେ ଅଧିକ ପ୍ରଭାବ ପଡ଼ିବ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ପୁରୀ, ଏଇ ଚାରିଟି ଜିଲ୍ଲାରୁ, ପାଞ୍ଚଟି ଜିଲ୍ଲାରୁ ବିଶେଷ ଭାବରେ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇ ବା ଇଭାକୁଏଟ୍ କରାଯାଇ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି।
କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ, ଜଗତସିଂହପୁର ଜିଲ୍ଲାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିବ, ଯୋଉ ସୂଚନା ଆପଣ ତପନ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସ୍ୱାଗତିକା ଆମର ସହଯୋଗୀ ମଧ୍ୟ ଯୋଡ଼ି ହେଉଛନ୍ତି। ସ୍ୱାଗତିକା, ବର୍ଷା ପବନ ଧୀରେ ଧୀରେ ବଢୁଛି, ପାଗରେ ପରିବର୍ତ୍ତନ ହେଉଛି, ଏହା ହିଁ ବୋଧହୁଏ ବାତ୍ୟା ପୂର୍ବର ଯୋଉ ସ୍ଥିତି ରହିଛି ଏବଂ ଆଗକୁ ଆଗକୁ ଯେତେ ବାତ୍ୟା ନିକଟତର ହେବ, କାରଣ ଧାମରା ଠାରୁ ବର୍ତ୍ତମାନ 240 କିଲୋମିଟର ଦୂରତାରେ ଅଛି ବାତ୍ୟା, ତ ଯେତେ ନିକଟତର ହେବ ଏ ପ୍ରଭାବ ଆହୁରି ଆଗକୁ ବଢିବ।
ଯେ ବାତ୍ୟା ପୂର୍ବରୁ ହୁଏତ ଗୋଟେ ନୀରବତା, ସେଭଳି ବର୍ତ୍ତମାନ ପବନ ବନ୍ଦ
ଏକଦମ ଠିକ କଥା କହିଛନ୍ତି ଉଦିତ। ଯେତିକି ଯେତିକି ସମୟ ପାଖେଇ ଆସୁଛି ଏବଂ ଯୋଉ ଆଇଏମଡି ଯୋଉ ଆକଳନ କରିଥିଲା, ତାହା ମଧ୍ୟ ଦେଖିବାକୁ ମିଳିଲାଣି। ଯଦିଓ ଆମେ ଅଛୁ ରାଜଧାନୀ ଭୁବନେଶ୍ୱରରେ, ରାଜଧାନୀ ଭୁବନେଶ୍ୱର ଚିତ୍ର ଦେଖାଉଛୁ, କିନ୍ତୁ ଚାରୋଟି ଜିଲ୍ଲା ବିଶେଷ ଭାବରେ ପ୍ରଭାବିତ ହେବ। କୋଉ ଚାରୋଟି ଜିଲ୍ଲା ନା କେନ୍ଦ୍ରାପଡ଼ା, ଜଗତସିଂହପୁର, ଏପଟେ ଆପଣ ଦେଖନ୍ତୁ ଭଦ୍ରକ ଏବଂ ବାଲେଶ୍ୱର, ଚାରୋଟି ଜିଲ୍ଲାରେ ପବନର ବେଗ ପାଖାପାଖି 100ରୁ 120 କିଲୋମିଟର ହୋଇପାରେ, ଝଟକା ପବନ ଅଧିକ ହୋଇପାରେ ଏବଂ ସେଠି ମଧ୍ୟ ପ୍ରଭାବ ଦେଖିବାକୁ ମିଳିଲାଣି। ଭୀଷଣ ଜୋରେ ବର୍ଷା ହେଉଛି, ତା ସହିତ ପବନର ବେଗ ବଢ଼ିଲାଣି ଏବଂ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ଆଜି ରାତିରୁ କାଲି ସକାଳ ପର୍ଯ୍ୟନ୍ତ, ଏ ଟାଇମ୍ ହେଉଛି ବେଶ ଗୁରୁତ୍ୱପୂର୍ଣ୍ଣ। ଯେମିତି ଆପଣ ଆମ ସହଯୋଗୀ ଅଜେଶଙ୍କ ସହିତ ଆଲୋଚନା କରୁଥିଲେ, ରାଜ୍ୟ ସରକାରଙ୍କ ଯେଉଁ ମିଶନ ରହିଛି ଜିରୋ କାଜୁଆଲିଟି, ଯେଭଳି ଭାବରେ କୌଣସି ଧନ ଜୀବନ କ୍ଷୟକ୍ଷତି ନ ହେବ, ରାଜ୍ୟ ସରକାର ପୁରାପୁରି ପ୍ରସ୍ତୁତ କରିଛନ୍ତି। ଲୋକଙ୍କୁ ଇଭାକୁଏଟ୍ ମଧ୍ୟ କରାଗଲାଣି, ଯାହା ସରକାରଙ୍କ ଲକ୍ଷ୍ୟ ରହିଥିଲା ଦିନ 11ଟା ସୁଦ୍ଧା 90% ଲୋକଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଯିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଇଛି। କିନ୍ତୁ ମୁଁ ଟିକେ ଆପଣଙ୍କୁ ଦେଖାଇବାକୁ ଚାହିଁବି ରାଜଧାନୀରେ ବର୍ତ୍ତମାନ କେମିତି ରହିଛି କ୍ଲାଇମେଟ୍, କେମିତି ପାଣିପାଗ ରହିଛି। କ୍ୟାମେରା ପର୍ସନ ବର୍ତ୍ତମାନ ଦେଖାଇବେ। ରାଜଧାନୀରେ ଯଦିଓ ଝିପିଝିପି ବର୍ଷା ତା ସହିତ ଟିକେ ଲାଗି ରହିଛି, ବର୍ଷା ଯଦିଓ କମ୍ ରହିଛି, କିନ୍ତୁ ପବନ, ମୁଁ ଯେଉଁଠି ସ୍ଥାନରେ ଉଦିତ ଅଛି ସେଠି ପବନ 30ରୁ 40 କିଲୋମିଟର ବେଗରେ ପବନ ବହୁଛି। ତା ସହିତ ଆକାଶ ଦେଖିବା କି ଏକଦମ ମେଘାଚ୍ଛନ୍ନ ମଧ୍ୟ ରହିଛି। କାହିଁକିନା ଆପଣ ଜାଣନ୍ତି ଯେତେବେଳେ ବର୍ଷା ହୁଏ ସେତେବେଳେ ରାଜଧାନୀରେ ସ୍ମାର୍ଟ ସିଟିର ଅବସ୍ଥା କୋଉଭଳି ଭାବରେ ବେହାଲ ହୋଇପଡ଼େ ଏବଂ ବିଶେଷ କରିକି ତଳି ଅଞ୍ଚଳରେ ପାଣି ପଶିଯାଏ ଏବଂ ଇସ୍କନ ମନ୍ଦିର ଆଗରେ ଯେମିତି ବନ୍ୟା ପରିସ୍ଥିତି ଡଙ୍ଗା ଚାଲେ। ତ ଏଥର ଯେତେବେଳେ ପାଣିପାଗ ବିଭାଗ ଆକଳନ କରିଛି କି ଅତି ଭୀଷଣ ବର୍ଷା ହେବ, ତ ହୁଏତ ଇଏ ହେଉଛି ଦିନର ସମୟର ଇଏ ଦୃଶ୍ୟ, ହୁଏତ ସନ୍ଧ୍ୟା ବେଳକୁ ଚିତ୍ର ହୁଏତ ବଦଳି ପାରେ, ଭୀଷଣ ଜୋରରେ ବର୍ଷା ମଧ୍ୟ ହୋଇପାରେ, ଯେଉଁ କଥା ଆକଳନ ମଧ୍ୟ କରାଯାଇଛି। ସେଥିପାଇଁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ଛୁଟି ଘୋଷଣା କରାଯାଇଛି। ରାଜ୍ୟ ସରକାର ପୁରା ମନିଟରିଂ କରୁଛନ୍ତି, ନିଜେ ସିଏମ୍ ମୋହନ ମାଝୀ ମଧ୍ୟ ପ୍ରତି ଘଣ୍ଟାରେ ମନିଟରିଂ କରୁଛନ୍ତି କେମିତି ଚାଲିଛି ଇଭାକୁଏସନ, କେମିତି ଭାବରେ ପୁରା ଅଫିସର ମାନେ ତୟାର ଅଛନ୍ତି, ଯେଉଁମାନଙ୍କର ଅଭିଜ୍ଞତା ରହିଛି ସେମାନଙ୍କୁ ସେଇ ଅଞ୍ଚଳର ଦାୟିତ୍ୱ ମଧ୍ୟ ଦିଆଯାଇଛି। କିନ୍ତୁ ମୁଁ ଯେଉଁ ସ୍ଥାନରେ ଅଛି ପବନର ଗତି ବଢୁଛି ଉଦିତ 30ରୁ 40 କିଲୋମିଟର, ଆମେ ଯାହା ଅନୁମାନ କରିପାରୁଛୁ 30ରୁ 40 କିଲୋମିଟର ବେଗରେ ପବନର ଗତି ବଢୁଛି, ତା ସହିତ ବର୍ଷା ଟିକେ ଟିକେ ବର୍ଷା
ଯେ ବାତ୍ୟା ପୂର୍ବରୁ ହୁଏତ ଗୋଟେ ନୀରବତା, ସେଭଳି ବର୍ତ୍ତମାନ ପବନ ବନ୍ଦ ହେଇଛି।
ନିଶ୍ଚିତ ଭାବରେ ସ୍ୱାଗତିକା, ଯେଉଁ ଚିତ୍ର ଆପଣ ଦେଖାଉଛନ୍ତି ହେଉଛି ଭୁବନେଶ୍ୱର ଚିତ୍ର।
ହେଉଛି।
ଯଦିଓ ଭୁବନେଶ୍ୱରରେ ଟିକେ ନର୍ମାଲ ରହିଛି ବା ସ୍ୱାଭାବିକ ରହିଛି, କିନ୍ତୁ ବର୍ଷା ପବନ ଧୀରେ ଧୀରେ ବଢୁଛି। କିନ୍ତୁ ଏ ଚିତ୍ର ଧାମରା ଅଞ୍ଚଳରେ ନାହିଁ। ଧାମରାରେ ପବନ ଏବଂ ବର୍ଷାର ବେଗ ଅଧିକ ହେଲାଣି। ଖାସ କରି ସମୁଦ୍ର କୂଳିଆ ଅଞ୍ଚଳ ଗୁଡ଼ିକରେ ଯେହେତୁ ପବନ ବଢୁଛି, କିଛି କିଛି ଜାଗାରେ ଲୋକମାନଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି ଦେଖିବା ପାଇଁ, ସେମାନଙ୍କୁ ବର୍ତ୍ତମାନ ପ୍ରଶାସନ ସଜାଗ କରୁଛି। ଏମିତିକି ପୁରୀ ବେଳାଭୂମିରେ ପର୍ଯ୍ୟଟକମାନେ ଯାଇ ବେଳାଭୂମି ନିକଟରେ ପହଞ୍ଚୁଛନ୍ତି, କାରଣ ଏ ବିପଦପୂର୍ଣ୍ଣ ସମୟ, ଏହି ସମୟରେ ଯଦି ବେଳାଭୂମି ନିକଟରେ ସେମାନେ ରହିବେ ତାହେଲେ ବିପଦ ଆସିଯାଇପାରେ। ପ୍ରଶାସନ ତରଫରୁ, ଅଗ୍ନିଶମ ବାହିନୀ ତରଫରୁ ଏବଂ ଯେଉଁମାନେ ଲାଇଫ ଗାର୍ଡ ମୁତୟନ ଅଛନ୍ତି ସେମାନେ ତ ସତର୍କ କରୁଛନ୍ତି, ସଜାଗ କରୁଛନ୍ତି, କିନ୍ତୁ କିଛି ମହିଳା ସ୍ୱେଚ୍ଛାସେବୀଙ୍କୁ ମଧ୍ୟ ଏ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ପର୍ଯ୍ୟଟକମାନଙ୍କୁ ସତର୍କ କରାଉଛନ୍ତି କି ଏହି ସମୟରେ ସମୁଦ୍ର ବେଳାଭୂମିକୁ ନ ଆସିବା ପାଇଁ। ସେମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ଅକ୍ଷୟ ମିଶ୍ର।
ଯେ ବାତ୍ୟା ପୂର୍ବରୁ ହୁଏତ ଗୋଟେ ନୀରବତା, ସେଭଳି ବର୍ତ୍ତମାନ ପବନ ବନ୍ଦ ହେଇଛି।
ଓକେ, ଏ ବାବଦରେ ଆମେ ଖବର ନେବା, କିନ୍ତୁ ସମୟ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଫେରିଲେ ପୁରୀ ଯିବା, ପୁରୀର ଚିତ୍ର ଆମେ ଦେଖେଇବୁ ଆପଣଙ୍କୁ।